ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆଜିର ରେସିପିରେ ତିଆରି କରିବା ଫେଣି ବା ଗଜା। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ମୁଁ ପ୍ରଥମେ 3 କପ୍ ମଇଦା ନେଲି ଆଉ ସେଥିରେ 6 ଚାମଚ ଦେଇଛି ଗୁଆ ଘିଅ। ଟିକେ ସେଥିରେ ଲୁଣ ଦେବା। ମଇଦାକୁ ଘିଅ ସହିତ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଏମିତି ମୁଠା ହେବା ପର୍ଯ୍ୟନ୍ତ ଆମେ ମିଶାଇବା। ଏଥିରେ ଆମେ ଟିକେ ଟିକେ ପାଣି ଦେଇକି ଅଟା ଦଳିଲା ଭଳିଆ ଦଳିବା। ଅଟା ଦଳା ଠାରୁ ଟିକେ ଆମେ ତାକୁ ହାର୍ଡ଼ କରି ଦଳିବା। ମୁଁ 20 ମିନିଟ୍ ତାକୁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ 2 ଚାମଚ ଚାଉଳ ଗୁଣ୍ଡ ନେଇକି ସେଥିରେ 1 ଚାମଚ ଘିଅ ଦେଇକି ତାକୁ ଏବେ ମିଶାଇଦେଲି। ତା ଲେୟାର ସବୁ ବାହାର କରିବା ପାଇଁ ଆକୁ ଆମେ ଦେବା ତା ଉପରେ ଷ୍ଟଫିଂ। ପରେ ତାକୁ ଗୁଳା କରିଦେବା। ତାକୁ ଆମେ ରୁଟି ସାଇଜର ବେଲିବା। ମୁଁ ଏମିତି 10ଟା ବେଲି ଦେଇଥିଲି ରୁଟି ଗୁଳା। ତାପରେ ପ୍ରଥମଟା ମୁଁ ଟିକେ ବଡ଼ କରିଛି। ତାପରେ ସେ ଲେୟାର ଜାଣିବା ପାଇଁକି ଆମେ ସେ ଷ୍ଟଫିଂକୁ ତାପରେ ଲଗେଇଦେବା। ଏମିତି ଭାବରେ ଆମେ ତା ଉପରେ ସେଇ ଷ୍ଟଫିଂକୁ ଦେବା। 5ଟା ରୁଟିକୁ ମୁଁ ଏମିତିକି ଦେଇଦେଲି। ତାପରେ ଆମେ ତାକୁ ଏମିତି ଫୋଲ୍ଡ କରିବା। ତାପରେ ତା ଦୁଇ ସାଇଡ଼କୁ ଟିକେ କାଟିଦେବା। ତାପରେ ଏମିତି ସାଇଜର ସବୁ କାଟିକି ରଖିବା ଏବେ। ଆଉ ତାକୁ ଆମେ ଏମିତି ହାତରେ ଟିକେ ପ୍ରେସ୍ କରିକିରି ତାପରେ ବେଲେଣା ବାଡ଼ି ସାହାଯ୍ୟରେ ବେଲିବା। ଦେଖନ୍ତୁ, ଲେୟାର ଗୁଡ଼ାକ ଜଣାପଡ଼ୁଛି। ତାପରେ କରେଇରେ ଆମେ କିଛି ରିଫାଇନ୍ ତେଲ ନେବା। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ଆଉ ତେଲକୁ ବିଲକୁଲ ଆମେ ଲୋ ଫ୍ଲେମ୍ରେ ରଖିକି ଆକୁ ଛାଣିବା। ଏବେ ଆମେ ଶିରା ତିଆରି କରିବା। ମୁଁ ନେଲି 1 କପ୍ ଚିନି, 1 କପ୍ ପାଣି। ଗୁଜୁରାତିକୁ ଫାଳ କରିକି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଶିରା ତିଆରି କରିବା। ଏବେ ଆମେ ତାରବାଲା ଶିରା କରିବା। ଶିରା ଏବେ ରେଡ଼ି ହେଇଗଲା। ମୁଁ ଛାଣିକି ରଖିଥିବା ଖଜାକୁ ସବୁ ସେଥିରେ ଏବେ ଦେଇଦେବା। ଦେଖନ୍ତୁ, ଆମର ତିଆରି ହେଇଗଲା ଜନ୍ମାଷ୍ଟମୀ ଉପଲକ୍ଷେ ଖଜା ବା ଫେଣି। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।